ରାତି ଅଧରେ ଜନବସତି ଭିତରକୁ ପଶି ଆସିଲେ ଦୁଇଟି ସିଂହ। ଆଉ ଆସିବା ମାତ୍ରେ ଏକ ଗେଟ୍ ଭିତରକୁ ପଶିବାକୁ ଚେଷ୍ଟା କଲେ, କିନ୍ତୁ ଗେଟ୍ ଭିତରେ ଘର ଜଗିଥିବା ଦୁଇଟି କୁକୁର ସାହସିକତାର ସହ ସିଂହମାନଙ୍କର ସାମ୍ନା କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଥରେ ଦେଖନ୍ତୁ ଏ ଭିଡିଓ। ଅଧା ରାତିରେ ଦୁଇଟି ସିଂହ ହଠାତ୍ ଗାଁ ଭିତରକୁ ପଶି ଆସୁଛନ୍ତି ଆଉ ଗୋଟେ ଘରର ଗେଟ୍ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗେଟ୍ ଭିତରେ ଦୁଇଟି କୁକୁର ସିଂହକୁ ଦେଖି ଜୋରରେ ଭୁକିବାକୁ ଲାଗୁଛନ୍ତି। ଏମିତି କିଛି ସମୟ କୁକୁର ସିଂହ ମଧ୍ୟରେ ଲଢ଼େଇ ହେବା ପରେ ସିଂହ ଦୁଇଟି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଏହାପରେ ଘର ମାଲିକ ଜଣକ ମଧ୍ୟ ବାହାରକୁ ଆସୁଛନ୍ତି। ତେବେ ଘର ମାଲିକ ଯଦି ଆଉ କିଛି ସମୟ ପୂର୍ବରୁ ଆସିଥାନ୍ତେ, ତେବେ ତାଙ୍କ ଅବସ୍ଥା କ'ଣ ଯେ ହୋଇଥାନ୍ତା ତାହା ଆପଣ ଭଲ ଭାବେ ବୁଝିପାରୁଥିବେ। ତେଣୁ ଘର ମାଲିକଙ୍କର ଭାଗ୍ୟ ଭଲ ଥିଲା ବୋଲି ସେ ବଞ୍ଚିଗଲେ। ଖାଲି ଘର ମାଲିକ ନୁହନ୍ତି, ଯଦି ସିଂହ ଦୁଇଟି ଗେଟ୍ ଭିତରକୁ ପଶିଥାନ୍ତେ ତେବେ କୁକୁର ଦୁଇଟି ମଧ୍ୟ ବଞ୍ଚି ନଥାନ୍ତେ। ତେଣୁ ଯଦି ଜଙ୍ଗଲ ନିକଟରେ ରହୁଛନ୍ତି ବା ଘର ଅଛି, ତେବେ ଜଙ୍ଗଲୀ ଜନ୍ତୁଙ୍କଠାରୁ ସୁରକ୍ଷା ପାଇଁ ସୁରକ୍ଷା ପାଚେରୀ କରିବା ସହ ଆବଶ୍ୟକ ସୁରକ୍ଷିତ ପଦକ୍ଷେପ ନେବା ଉଚିତ। ନଚେତ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ ଉଭୟ ଧନ ଓ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। Bureau report, NNS Odia.